ଓଡ଼ିଶା ଇତିହାସରେ ଏକ କଳଙ୍କିତ ଇତିହାସ ସୃଷ୍ଟି ହେଲା। ସୌମ୍ୟଶ୍ରୀଙ୍କର ଅକାଳ ବିୟୋଗ ବହୁ କଥାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ପ୍ରଶାସନକୁ ଆଜି କାଠଗଡ଼ାରେ ଛିଡ଼ା କରିଦେଇ ଯାଇଛି ଭଉଣୀ ସୌମ୍ୟଶ୍ରୀ। ସେ କେବଳ କାଠଗଡ଼ାକୁ ଛିଡ଼ା କରିଦେଇ ଯାଇନି, ଏଠି ଯେଉଁ ପ୍ରଶାସନିକ ବିଫଳତା ଏବଂ ବ୍ୟବସ୍ଥାର ଯେଉଁ ବିଫଳ ହେଇଛି ଏବଂ ସେଠି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀକି ସେ ଜଣେଇଲା ପରେ ମଧ୍ୟ ସମସ୍ତେ ଅବଗତ ଥିଲେ ଏ ଘଟଣାରେ, କିନ୍ତୁ କେହି ନ୍ୟାୟ ଦେଇପାରିଲେନି ଭଉଣୀ ସୌମ୍ୟଶ୍ରୀକି। ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ଆମର ଆସନ୍ତାକାଲି ଭୁବନେଶ୍ୱର ଲୋକସଭା ଭବନ ଘେରାଉ ହେବ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ସମସ୍ତେ ସାମିଲ ହେବେ।